ଭୁବନେଶ୍ୱର କିସ୍ ପକ୍ଷରୁ ବଲାଙ୍ଗୀର ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟାଯାଇଛି। ଜିଲ୍ଲାରେ ପୂର୍ବରୁ 7 ଥର ବଣ୍ଟନ ହୋଇଥିବା ବେଳେ ବଲାଙ୍ଗୀର ସଦର ବ୍ଲକ ଡୁଡକାସିରା ଗାଁରେ ଅଷ୍ଟମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବିତରଣ କରାଯାଇଛି। କରୋନା ପାଇଁ ସ୍କୁଲ ବନ୍ଦ ରହିଥିବାରୁ ଏବେ ପିଲାଙ୍କ ପାଇଁ ପ୍ରତି ମାସରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପଠାଉଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
କରୋନା ମହାମାରୀ ଲାଗି ତ ଯେନ୍ ଦିନ ସ୍କୁଲ ବନ୍ଦ ହେଇଗଲା, ସେଦିନୁ ଡକ୍ଟର ଅଚ୍ୟୁତ ସାମନ୍ତ ଆମର ଛୁଆମାନଙ୍କର ଲାଗି ବହୁତ ଚେଷ୍ଟା କରିକିରି ଖାଦ୍ୟ ଗାଁ ଗାଁ କେନ୍ତା ପହଞ୍ଚି ପାରବା ସେ ହିସାବରେ ଦେଉଛନ୍। ସେଥିର୍ଲାଗି ଡକ୍ଟର ଅଚ୍ୟୁତ ସାମନ୍ତକୁ ଆମର ଆଦିବାସୀ ଭାଇ ଭଉଣୀ ତଥା ମା ବାପା ଯେତେ ଅଛୁଁ ଆମେ ବହୁତ ଧନ୍ୟବାଦ ଇଏ କରୁଛୁଁ।
ଏଇଟା ଶୁଖିଲା ଖାଦ୍ୟ ରାଉଣ୍ଡ ହେଉଛି 8 ନମ୍ବର ଆଜ୍ଞା। ଏ ଲକଡାଉନ୍ ଏବଂ ସଟଡାଉନ୍ ପିରିୟଡ଼ରେ ଆମର ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତ ଆମ ଛୁଆମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।